अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना।
मेरी ज़मीं महबूब मेरी, मेरी नस नस में तेरा इश्क बहे।
ବନ୍ଧୁ ତ୍ରିପାଠୀ, ଗିରିଧାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱ ନିଭାଉଛି। ପିଲାଙ୍କର ପାଠପଢ଼ା ସହିତ ଖେଳ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପିଲାମାନେ ବିଦ୍ୟାଳୟ ସ୍ତରରୁ ନିର୍ବାଚିତ ହୋଇ ଖେଳରେ ଆମ ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରକୁ ଯାଆନ୍ତି, ଜାତୀୟ ସ୍ତରରେ ମଧ୍ୟ ଅଂଶଗ୍ରହଣ କରନ୍ତି। ତେଣୁ ଏଇଭଳି ପିଲାମାନଙ୍କୁ ଆମ ବିଦ୍ୟାଳୟରୁ ଯେଉଁମାନେ ବଛାବଛି ପିଲାମାନଙ୍କୁ ଆମେ ଏହି ପରିପ୍ରେକ୍ଷୀରେ ପୁରସ୍କୃତ କରୁ। ପିଲାମାନଙ୍କ ଭିତରେ ଥିବା ନୃତ୍ୟ, ଗୀତ ପରିବେଷଣ କରିବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଏଇଟା ଗୋଟେ ସୁଯୋଗ। ଏଥିରେ ଅଭିଭାବକମାନେ ମଧ୍ୟ ଆମକୁ ପୂର୍ଣ୍ଣ ସହଯୋଗ କରନ୍ତି। ତେଣୁ ବିଦ୍ୟାଳୟର କାର୍ଯ୍ୟକ୍ରମ ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଚାଲେ। ତେଣୁ ଏ ବର୍ଷ ମଧ୍ୟ ଆମେ ଏହାର 45ତମ ବାର୍ଷିକ ଉତ୍ସବ ଅନୁଷ୍ଠାନରେ ପାଳନ କରିଛୁ। ଆପଣମାନେ ଦେଖୁଥିବେ, ଏଠାରେ ଲୋକମାନେ ଅଦ୍ୟାବଧି 6 ଘଣ୍ଟା ଧରି ବସିଲେଣି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ, ଦେଖିବା ପାଇଁ, ଉପଭୋଗ କରିବା ପାଇଁ।
ମୋ ନାଁ ସଞ୍ଜୟ କୁମାର ପଟ୍ଟନାୟକ। ଏହି ସ୍କୁଲର ପୁରାତନ ଛାତ୍ର ଆଉ ଆମର ଯେଉଁ ପୁରାତନ ଛାତ୍ର କମିଟି ଅଛି ତାର ସଦସ୍ୟ ଅଛି, SMC member ବି ଅଛି। ଆଜି ଆମେ ଆକ୍ଚୁଆଲି ବାର୍ଷିକ କ୍ରୀଡ଼ା ଉତ୍ସବ, ଏଥିରେ ଗୀତ, ନାଚ ଆଉ କ୍ରୀଡ଼ାରେ ବହୁତ ପିଲା ଭାଗ ନେଇଛନ୍ତି। ଶାନ୍ତି ଶୃଙ୍ଖଳା ଚାଲିଛି। ସରକାରଙ୍କର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ କ୍ରୀଡ଼ା ଉପରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର ଖେଳକୁଦରେ ଆଗକୁ ବଢ଼ିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ ପ୍ରୋଗ୍ରାମ ଆୟୋଜନ କରୁଛନ୍ତି। ସବୁ ସ୍କୁଲରେ ଏଭଳି ପ୍ରୋଗ୍ରାମ ଚାଲିଛି। କ୍ରୀଡ଼ାର ନାଚ ଗୀତ ପିଲାମାନେ ଶିଖିଲେ ଆଗକୁ ବଢ଼ିବେ, ଦେଶ ନାଁ ରଖିବେ। ଏଇଭଳି ପିଲାମାନେ ଯଦି ଆଗକୁ ବଢ଼ି ଚାଲିବେ, ତାହେଲେ ସରକାର ସବୁବେଳେ ପଦକ୍ଷେପ ନେବେ, ସେମାନଙ୍କର କ୍ରୀଡ଼ା ଉପରେ ଆଗ୍ରହ ଆସିବ ଆଉ ଦେଶରେ ଯେଉଁ ଖେଳ ଚାଲିଛି ପ୍ରତ୍ୟେକ ଖେଳରେ ଭାଗ ନେଇପାରିବେ। ମାସେ ହେଲାଣି ଆମେ ଆୟୋଜନ କରିଥିଲୁ। ସମସ୍ତ ଗୁରୁମା, ଗୁରୁଜୀମାନେ, ପିଲାମାନେ ସମସ୍ତେ, SMC member ଆଉ କିଛି ଗ୍ରାମବାସୀ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଏ କ୍ରୀଡ଼ା ପ୍ରାୟ ମାସେ ହେଲା ଆମେ ରେଗୁଲାର ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା, ଖେଳକୁଦ ଚାଲିଥିଲା। ଅନ୍ତିମ ପର୍ଯ୍ୟାୟରେ ପ୍ରତ୍ୟେକ ସମସ୍ତେ ଗୁରୁମା, ଗୁରୁଜୀମାନେ, ସାର୍ମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ପିଲାମାନେ ବି ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଶେଷ ଦିବସରେ ପହଞ୍ଚନ୍ତି। ଭଲରେ କ୍ରୀଡ଼ା ହୋଇସାରିଛି ଏବଂ କଲଚରାଲ ପ୍ରୋଗ୍ରାମ ବି ଭଲ ହୋଇସାରିଛି ଆଉ ସମସ୍ତଙ୍କୁ ପ୍ରାଇଜ୍ ମଧ୍ୟ ଦିଆଚାଲିଥିଲା। ଆଉ ଏଥିରେ ସ୍ଥାନୀୟ ସରପଞ୍ଚ, ଚେୟାରମ୍ୟାନ୍ ମହୋଦୟ, MLA ମଧ୍ୟ ଆସି ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଆଉ ପ୍ରାଇଜ୍ ମଧ୍ୟ ଦେଇଥିଲେ। ଶିକ୍ଷକ ବହୁତ ଖୁସି, ପିଲାମାନେ ବହୁତ ଖୁସି, ଆମ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ବହୁତ ଖୁସି ଅଛନ୍ତି। ଆଉ ଏଇଭଳି ଆମର ପ୍ରତିବର୍ଷ ଏଭଳି ଆନୁଆଲ୍ ଫଙ୍କସନ୍ ଚାଲି ଚାଲି ଚାଲିବ ଆଉ କ୍ରୀଡ଼ା ବି ଚାଲିବ। ସବୁବେଳେ ପିଲାମାନଙ୍କୁ ସାହାଯ୍ୟ ସହଯୋଗ ଆମେ ସହଯୋଗ କରୁଥିବୁ। ମୋ ମତରେ ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଏ ସ୍କୁଲ ପ୍ରତି, ପିଲାଙ୍କ ପ୍ରତି ଆଉ ସମାଜ ପ୍ରତି ସାହାଯ୍ୟ କରି ଚାଲିଥିବି।
ନାମ ଲକ୍ଷ୍ମୀପ୍ରିୟା ଦଳେଇ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ଆମର ବାର୍ଷିକ ଉତ୍ସବ ହେଉଛି। ସେ ଉତ୍ସବରେ ମୁଁ ଭାଗ ନେଇଛି ଆଉ ଓଡ଼ିଶୀ ନୃତ୍ୟ କଲି। କଲା ପରେ ଏଥିରେ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଏଇ ଉତ୍ସବରେ ଭାଗ ନେଇଥିବାରୁ। ଏଥିରେ ସବୁ ପିଲା ଭାଗ ନେଇଥିଲେ ଏବଂ ଆମକୁ ଖୁସି ହେଇଛି ଯେ ବର୍ଷକୁ ଥରେ ଗୁରୁଜୀ ଗୁରୁମା ମାନେ ଏଇ ଉତ୍ସବଟାକୁ ପାଳନ କରୁଛନ୍ତି ଖୁସିରେ। ତାପରେ ଆଉ ବର୍ଷକୁ ଥରେ ଆମର କ୍ରୀଡ଼ା ବି ହେଉଅଛି। ତା ଦ୍ୱାରା ଆମ ଦେହ, ପିଲାମାନଙ୍କ ଦେହ ବହୁତ ସୁସ୍ଥ ରହେ ଆଉ ବହୁତ ଖୁସି ବି ଲାଗେ ଏହି କ୍ରୀଡ଼ା ଉତ୍ସବ ହେଲା ପରେ। ଆଉ ମୁଁ ଏତିକି। ଫାଷ୍ଟ ତ ଆମକୁ ଯିଏ ନାଚ ଶିଖେଇଛନ୍ତି ଏସବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସବୁ ନାଚ ଶିଖେଇକି ଆମକୁ ରେଡ଼ି କରିକି ଷ୍ଟେଜ୍ ଉପରକୁ ଛାଡ଼ିଥିବାରୁ। ତାଙ୍କ ପାଇଁ ଆମେ ଏତେ ଭଲ ନାଚିପାରୁଛୁ। ଆଉ ଧନ୍ୟ ଉତ୍ସବ କରୁଥିବାରୁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ, ପ୍ରଧାନ ଶିକ୍ଷକଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଗକୁ ସବୁ ବର୍ଷ ଏହି ଉତ୍ସବକୁ ପାଳନ କରିବାକୁ ତାଙ୍କୁ କହିବାକୁ ପଡ଼ିବ।
ପଡ଼ୁଛି। ଆମ ସ୍କୁଲରେ ଆଜି ବାର୍ଷିକ ଉତ୍ସବ ହେଉଛି। ବାର୍ଷିକ ଉତ୍ସବରେ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଖୁସି ଅଛୁ। ଆଉ ଆମର ସ୍କାଉଟ୍ ପିଲା ଆଉ ଭଲ ସ୍କାଉଟ୍ ପିଲା ବହୁତ ପରିଶ୍ରମ କରିଛନ୍ତି ଆଉ ଶିକ୍ଷକ ଶିକ୍ଷୟିତ୍ରୀ ବି ଆମର ବହୁତ ସାହାଯ୍ୟ ସହଯୋଗ କରି ଆମ ଆଜି ଏ ଉତ୍ସବଟିକୁ ଏତେ ବାଟ ଆଣିଛନ୍ତି ବି ଆଗକୁ ଆସିବ। ଆମର ଏଇ ବର୍ଷ ଲାଷ୍ଟ ବର୍ଷ। ଆମେ ଏଇ ଯେଉଁ ବାର୍ଷିକ ଉତ୍ସବଟିକୁ ଆମେ ଖୁସିରେ ଆଜି ଏନ୍ଜୟ କରୁଛୁ ଓ ବି ଆମ ବାବୁଜାନ।
ବାବୁସାନ ଭାଇ ବି ଆମ ସାଙ୍ଗରେ ଅଛନ୍ତି ଓ ଶୁଭମ ଭାଇ ବି, ଅଜିତ ଭାଇ, ସମସ୍ତେ ଆଉ ଅଂଶୁ ଭାଇ, ରଘୁ ଭାଇ, ସବୁ ଆମେ ସବୁ ମିଶିକି ଆଜି କରୁଛୁ। ଆଉ ଏ ଖୁସିକୁ ଆମେ କାହାକୁ ବାଣ୍ଟି ପାରିବୁନି, କାହାକୁ ଦେଇପାରିବୁନି। ଏ ଖୁସିକି ଆମେ ସଦାବେଳେ ଆମ ପାଇଁ ରଖିବୁ।
है दिल की आरज़ू, तेरी नदियों में बह जावां।